ବ୍ୟାଙ୍କ ଆକାଉଣ୍ଟ ଉପରେ ନୂଆ କାର୍ଯ୍ୟାନୁଷ୍ଠାନ। ମ୍ୟୁଲ୍ ଆକାଉଣ୍ଟ ଉପରେ କଡ଼ା ନଜର, ବନ୍ଦ ହେବ ସେଭିଂ ଆକାଉଣ୍ଟ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍ତି। ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ସାଇବର ଫ୍ରଡ୍, ଠକେଇ କିମ୍ବା ଅବୈଧ ଟଙ୍କା କାରବାର ସହିତ ଜଡ଼ିତ ଥିବାର ସନ୍ଦେହ ମିଳେ, ତାହେଲେ ସେହି ଆକାଉଣ୍ଟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ଟ୍ରାଞ୍ଜାକ୍ସନ ରୋକିବା କିମ୍ବା ଫ୍ରିଜ୍ ଭଳି ପଦକ୍ଷେପ ମଧ୍ୟ ନିଆଯାଇପାରେ। ଆଉ ଏହି ପୁରା ମାମଲାରେ ଏବେ ସୁପ୍ରିମକୋର୍ଟଙ୍କର ନଜର ମଧ୍ୟ ପଡ଼ିଛି। ସାଇବର ଠକେଇ ଏବଂ ବିଶେଷ କରି ଡିଜିଟାଲ ଆରେଷ୍ଟ ଭଳି ଠକେଇକୁ ରୋକିବା ପାଇଁ supreme court reserve bank of ଇଣ୍ଡିଆକୁ ମ୍ୟୁଲ୍ ଆକାଉଣ୍ଟ ସମ୍ପର୍କରେ ଏକ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ବା ଏସ୍ଓପି ପ୍ରସ୍ତୁତ କରିବାକୁ କହିଛନ୍ତି। ଏହା ସହିତ ବ୍ୟାଙ୍କ, ଆର୍ଥିକ ସଂସ୍ଥା, ତଦନ୍ତକାରୀ ଏଜେନ୍ସି ଏବଂ ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ବଢ଼ାଇବା ଉପରେ ମଧ୍ୟ କୋର୍ଟ ଗୁରୁତ୍ୱ ଦେଇଛନ୍ତି। ଏବେ ପ୍ରଶ୍ନ ହେଉଛି, ଏହି ମ୍ୟୁଲ୍ ଆକାଉଣ୍ଟ ଆକ୍ଚୁଆଲି କ'ଣ? ମ୍ୟୁଲ୍ ଆକାଉଣ୍ଟ ହେଉଛି ଏମିତି ଏକ ବ୍ୟାଙ୍କ ଆକାଉଣ୍ଟ, ଯାହାକୁ ନେଇ ସାଇବର ଅପରାଧୀମାନେ ଠକେଇରୁ ମିଳୁଥିବା ଟଙ୍କାକୁ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ପଠାଇବା, ଟଙ୍କା ଲୁଚାଇବା କିମ୍ବା ଟ୍ରେଲ୍ ଜଟିଳ ଭଳି କାମ ବ୍ୟବହାର କରନ୍ତି। କେତେକ କ୍ଷେତ୍ରରେ ଲୋକଙ୍କୁ ଟଙ୍କା ଦେବାର ଲୋଭ ଦେଖାଇ, କମିଶନ ଦେବା କହି କିମ୍ବା ଅନ୍ୟ ଉପାୟରେ ନିଜ ବ୍ୟାଙ୍କ ଆକାଉଣ୍ଟ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦିଆଯାଏ। ଏହି ଆକାଉଣ୍ଟରେ ଠକେଇର ଟଙ୍କା ଆସିବା ପରେ ତାହାକୁ ଆଉ କେତେକ ଆକାଉଣ୍ଟକୁ ପଠାଇ ଯାଇପାରେ। ଆଉ ଏହି ମ୍ୟୁଲ୍ ଆକାଉଣ୍ଟ ଉପରେ ନଜର ରଖିବା ପାଇଁ ଆରବିଆଇ ପକ୍ଷରୁ ପୂର୍ବରୁ ମଧ୍ୟ ପ୍ରଯୁକ୍ତି ଭିତ୍ତିକ ପଦକ୍ଷେପ ନିଆଯାଇଛି। ଆରବିଆଇ ଇନୋଭେସନ ହବ୍ ପକ୍ଷରୁ ମ୍ୟୁଲ୍ ହଣ୍ଟର.AI ନାମକ ଏଆଇଏମ୍ଏଲ୍ ଆଧାରିତ ମଡେଲ ବିକଶିତ ହୋଇଛି, ଯାହା ମ୍ୟୁଲ୍ ଆକାଉଣ୍ଟକୁ ଚିହ୍ନଟ କରିବାରେ ସହାୟକ ହୋଇପାରେ। ତେବେ ଏଠି ଗୋଟିଏ କଥା ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଆପଣଙ୍କ ଆକାଉଣ୍ଟରେ ଅଜଣା ଟଙ୍କା ଆସିଗଲା ବୋଲି ଆପଣଙ୍କ ଆକାଉଣ୍ଟ ସ୍ୱୟଂଚାଳିତ ଭାବରେ ସବୁଦିନ ପାଇଁ ବନ୍ଦ ହୋଇଯିବ, ଏଭଳି କୌଣସି ସର୍ବସାଧାରଣ ନିୟମ ସୁପ୍ରିମକୋର୍ଟ ଘୋଷଣା କରିନାହାନ୍ତି। କିନ୍ତୁ ଯଦି ଆକାଉଣ୍ଟରେ ଥିବା ଟ୍ରାଞ୍ଜାକ୍ସନ ସାଇବର ଫ୍ରଡ୍ ସହିତ ଜଡ଼ିତ ବୋଲି ତଦନ୍ତରେ ସନ୍ଦେହ ହୁଏ, ତେବେ ଟଙ୍କା ଉପରେ ରୋକ, ଆକାଉଣ୍ଟ ଫ୍ରିଜ୍ କିମ୍ବା ଅନ୍ୟ ଆଇନଗତ ପଦକ୍ଷେପ ନିଆଯାଇପାରେ। ତେଣୁ ଆପଣ ମଧ୍ୟ ସତର୍କ ରୁହନ୍ତୁ। କିନ୍ତୁ ଏଠି ଆଉ ଗୋଟିଏ ବଡ଼ ପ୍ରଶ୍ନ, ଆପଣଙ୍କ ଆକାଉଣ୍ଟରେ ଯଦି ଅଜଣା ଭାବରେ ଟଙ୍କା ଆସିଯାଏ, ତାହେଲେ କରିବେ କ'ଣ? ଧରନ୍ତୁ ଆପଣଙ୍କ ଆକାଉଣ୍ଟକୁ କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଟଙ୍କା ଆସିଲା, ଆଉ କିଛି ସମୟ ପରେ ଜଣେ ବ୍ୟକ୍ତି ଫୋନ କରି କହିଲେ, ଭୁଲରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିଛି, ଦୟାକରି ଅନ୍ୟ ଏକ ଆକାଉଣ୍ଟକୁ ପଠାଇ ଦିଅନ୍ତୁ। ଏଭଳି ପରିସ୍ଥିତିରେ ନିଜେ ନିଷ୍ପତ୍ତି ନେଇ ଟଙ୍କାକୁ ଆଉ କୌଣସି ଆକାଉଣ୍ଟକୁ ପଠାଇ ଦେବା ଠିକ୍ ନୁହେଁ। ପ୍ରଥମେ ନିଜ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଟ୍ରାଞ୍ଜାକ୍ସନ ବିଷୟରେ ଜଣାନ୍ତୁ, କାରଣ ଏହି ଟଙ୍କା ଯଦି କୌଣସି ସାଇବର ଫ୍ରଡର ଅଂଶ ହୋଇଥାଏ, ତେବେ ଆପଣ ଅଜାଣତରେ ସେହି ଟଙ୍କାକୁ ଆଗକୁ ପଠାଇଲେ ତଦନ୍ତକୁ ଆହୁରି ଜଟିଳ କରିପାରନ୍ତି। ଆଉ ଏହି କାରଣରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ କାହାରି ପାଇଁ ଭଡ଼ା ଦେବା କିମ୍ବା କମିଶନ ବଦଳରେ ବ୍ୟବହାର କରିବାକୁ ଦେବା ବିପଦଜନକ ହୋଇପାରେ। ଅନେକ ସମୟରେ ସାଇବର ଠକମାନେ ସିଧାସଳଖ ନିଜ ନାମରେ ଟଙ୍କା ନେଇଥାନ୍ତି, ଅନ୍ୟ ଲୋକ ଆକାଉଣ୍ଟ ମାଧ୍ୟମରେ ଟଙ୍କା ଘୁରାଇ ତାହାର ମୂଳ ଉତ୍ସ ଲୁଚାଇବାକୁ ଚେଷ୍ଟା କରନ୍ତି। ତେଣୁ କେହି ଯଦି କହୁଛନ୍ତି ଆପଣଙ୍କ ଆକାଉଣ୍ଟ ମାତ୍ର ବ୍ୟବହାର କରିବୁ, ବଦଳରେ ଆପଣଙ୍କୁ କମିଶନ ମିଳିବ, ତାହେଲେ ଏଭଳି ପ୍ରସ୍ତାବରୁ ଦୂରେଇ ରହିବା ହିଁ ସୁରକ୍ଷିତ। କାହାକୁ ନିଜ ବ୍ୟାଙ୍କ ଆକାଉଣ୍ଟ, ATM card, cheque book, UPI କିମ୍ବା ବ୍ୟାଙ୍କିଂ ଆକ୍ସେସ୍ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଅଜଣା ଉତ୍ସରୁ ଟଙ୍କା ଆସିଲେ ତାହାକୁ ତୁରନ୍ତ ଅନ୍ୟ କାହାକୁ ପଠାଇବା ପୂର୍ବରୁ ବ୍ୟାଙ୍କ ସହିତ ଯୋଗାଯୋଗ କରିନିଅନ୍ତୁ, କାରଣ ଆପଣଙ୍କ ଆକାଉଣ୍ଟରୁ ଯଦି ଅପରାଧୀମାନେ ନିଜ ଟଙ୍କା ଘୁରାଇବା ପାଇଁ ବ୍ୟବହାର କରନ୍ତି, ତେବେ ତଦନ୍ତରେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ ଅଧୀନକୁ ଆସିପାରେ। ସୁପ୍ରିମକୋର୍ଟଙ୍କ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ସାଇବର ଅପରାଧୀଙ୍କର ଟଙ୍କା କେଉଁ କେଉଁ ଆକାଉଣ୍ଟ ଦେଇ ଯାଉଛି, ତାହାକୁ ଶୀଘ୍ର ଚିହ୍ନଟ କରିବା ଏବଂ ଠକେଇର ଟଙ୍କାକୁ ଆଗକୁ ଯିବାକୁ ରୋକିବା। ତେଣୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟ କାହାରି ପାଇଁ ବ୍ୟବହାର କରିବାକୁ ଦେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ, କାରଣ ଆଜି ଆପଣ ଭାବୁଥିବେ କିଛି ଟଙ୍କା ଆସିଲା, ପୁଣି ପଠାଇଦେଲି, କିନ୍ତୁ ଆସନ୍ତାକାଲି ସେହି ଟଙ୍କା ଯଦି କୌଣସି ସାଇବର ଠକେଇ ସହ ଜଡ଼ିତ ହୋଇଥାଏ, ତେବେ ଆପଣଙ୍କ ଆକାଉଣ୍ଟ ମଧ୍ୟ ତଦନ୍ତର ଅଂଶ ହୋଇପାରେ। ସେଥିପାଇଁ ସତର୍କ ରୁହନ୍ତୁ, ନିଜ ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖନ୍ତୁ। କୌଣସି ସନ୍ଦେହଜନକ ଟ୍ରାଞ୍ଜାକ୍ସନ ଦେଖିଲେ ତୁରନ୍ତ ନିଜ ବ୍ୟାଙ୍କକୁ ଜଣାନ୍ତୁ।